ଆଜିଗଜପତିଜିଲ୍ଲାରେ ୭୭୭ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 225 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 151 ଗୋଟି ଆରଟିପିସିଆର, ମୋହନା ବ୍ଲକରେ 47 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 47 ଗୋଟି ଆରଟିପିସିଆର, ଗୁମା ବ୍ଲକରେ 19 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 19 ଗୋଟି ଆରଟିପିସିଆର, ଉଦୟଗିରି ବ୍ଲକରେ 20 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ନୂଆଗଡ଼ ବ୍ଲକରେ କେବଳ 20 ଗୋଟି ରେପିଡ ଆଣ୍ଟିଜେନ୍, ରାୟଗଡ଼ା ବ୍ଲକରେ କେବଳ 40 ଗୋଟି ଆରଟିପିସିଆର, ଗୋସାଣୀ ବ୍ଲକରେ 53 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 50 ଗୋଟି ଆରଟିପିସିଆର, କାଶୀନଗର ବ୍ଲକରେ 21 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିଲା।